ନର୍ଲା ପଞ୍ଚାୟତ ସମିତି ପରିସରରେ ବ୍ଲକ କୃଷି ବିଭାଗ, ଗ୍ରାମ୍ୟ କୃଷି କର୍ମଚାରୀ ଓ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନେଇ ପେଡ଼ି ପ୍ରକ୍ୟୁମେଣ୍ଟ ମିଟିଂ ଅନୁଷ୍ଠିତ ହୋଇଯାଇଛି। ନର୍ଲା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ବୈଠକରେ ସହକାରୀ କୃଷି ଅଧିକାରୀ ଶିବାନୀ ପ୍ରଧାନ, ରାଜସ୍ୱ ପର୍ଯ୍ୟବେକ୍ଷକ ରଞ୍ଜିତ ରାଉତ, ନର୍ଲା ସରପଞ୍ଚ ତଥା ବ୍ଲକ ସରପଞ୍ଚ ସଂଘ ସଭାପତି ଚିରଞ୍ଜୀବୀ ଗୌଡ଼ିଆ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ଗ୍ରାମ୍ୟ କୃଷି କର୍ମଚାରୀ ଓ ସରପଞ୍ଚମାନେ ନିଜ ନିଜ ଅଞ୍ଚଳର କୃଷି ଅବସ୍ଥା ଉପରେ ତଥ୍ୟ ପ୍ରଦାନ କରିଥିଲେ। ଏବର୍ଷ ନର୍ଲା ବ୍ଲକର ସମସ୍ତ ପଞ୍ଚାୟତରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ହଜାର ହଜାର ହେକ୍ଟର ଜମି ପଡ଼ିଆ ପଡ଼ିଛି। ଚାଷ ହୋଇଥିବା ଧାନ ଫସଲ ନଷ୍ଟ ହୋଇଯାଇଛି। ଏଭଳି ପରିସ୍ଥିତିରେ ଚାଷୀଙ୍କଠାରୁ କିଭଳି ଧାନ କିଣାଯିବ, କେଉଁ ସବୁ ନିୟମକୁ ଆଧାର କରି ଧାନ କିଣାଯିବ, କେମିତି ବ୍ୟବସ୍ଥା କଲେ ଧାନ କିଣାରେ ଉଭୟ ଚାଷୀ ଓ ପ୍ରଶାସନକୁ ସୁବିଧା ହେବ, ସେ ବିଷୟରେ ବିଶଦ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। କଳାହାଣ୍ଡିରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।
ଆମର ଏଥରକ ପେଡ଼ି ପ୍ରୋକ୍ୟୁରମେଣ୍ଟର I estimation ଆଉ କ୍ରପ୍ କଟିଂ ପୂର୍ବରୁ ଆମେ ଗୋଟେ ପ୍ରିପାରେଟରୀ ମିଟିଂ ରଖିଛୁ, ଯେଉଁଥିରେ କି ଆମେ କନସର୍ନ ସରପଞ୍ଚ, ଭିଏଡବ୍ଲ୍ୟୁ ଏବଂ ଆର୍ଆଇ ମାନଙ୍କ ସହ ମିଶିକି ମିଟିଂ କରୁଛୁ। এই ମିଟିଂରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବୁ ଯେ କେତେ ଲ୍ୟାଣ୍ଡ ଫେଲୋ ଅଛି, କେଉଁ ଏରିଆରେ ରୁଆ ବିହୋଷଣ ହେଇପାରିନି, କେଉଁଥିରେ ବର୍ତ୍ତମାନ ଚାଲିଛି ଆଉ ଆଗକୁ ମଧ୍ୟ ଡ୍ୟାମେଜର ସମ୍ଭାବନା ଅଛି। ଆମେ ଗ୍ରାଉଣ୍ଡ ରିଆଲିଟିରେ ପ୍ରତି ଭିଲେଜ୍ ଟୁ ଭିଲେଜ୍ ଆଉ ପ୍ରତି ଜିପି ଟୁ ଜିପି ଏନକ୍ୱାରି କରିକି ଏହା ଦେଖିବା ପାଇଁ ଚେଷ୍ଟା କରିବୁ ଯେ ଚାଷୀମାନଙ୍କୁ ଯେମିତି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବେନିଫିଟ୍ ମିଳିପାରିବ। ଯେଉଁ ଚାଷୀମାନଙ୍କର ଧାନ ନଷ୍ଟ ହୋଇଛି, ଯେଉଁ ଚାଷୀମାନଙ୍କ ଧାନ ହେଇଛି, ସେମାନେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ବିକିବେ, ଆଉ ଯେଉଁମାନଙ୍କ ଧାନ ନଷ୍ଟ ହେଇଛି ସେମାନଙ୍କୁ ଯେମିତି ଭାବରେ ମରୁଡ଼ି ବେନିଫିଟ୍ ମିଳିପାରିବା ପାଇଁ ଚେଷ୍ଟା କରିବେ। ଯେଉଁମାନଙ୍କ ଇନ୍ସୁରାନ୍ସ କରିପାରିନାହାନ୍ତି, ଯଦି ଆମର ଭେରିଫିକେସନରେ ଆମେ ଏଇଟା ପାଇବୁ ଯେ ନାଇଁ, ସେଇ ଲୋକମାନଙ୍କର ଆକ୍ଚୁଆଲି ଡ୍ୟାମେଜ୍ ହେଇଛି କହିକି, ତାହେଲେ ଆମର ଯେଉଁ ତିନି କ୍ୟାଟାଗୋରୀ ଥାଏ, 33%, 66% ଆଉ ଏବୋଭ, ଆମେ ସେଇ କ୍ୟାଟାଗୋରୀରେ ସେମାନଙ୍କ ନାଁ ନିଶ୍ଚିତ ଭାବରେ ଦେବୁ।
ନାଇଁ, ସରକାର କ'ଣ ତା ବଦଳରେ କିଛି ମୁଗ ବିରି ଦେଇକିନା ସନ୍ତୁଷ୍ଟିକରଣ କରିବାକୁ ଯାଉଛନ୍ତି ବୋଲି ଶୁଣାଯାଉଛି। ସେଇଟା କେମିତି ଅଛି? ଚାଷୀଙ୍କୁ ଫେର ବିହନ କିଣିକି କରନ୍ତୁ ବୋଲି କହୁଛନ୍ତି ବୋଲି ଶୁଣାଯାଉଛି। ତାର ଉପରେ କିଛି ଆପଣ କହିପାରିବେ?
ବର୍ତ୍ତମାନ ସେ ବିଷୟରେ ସବିଶେଷ ତଥ୍ୟ ତ ମୋ ପାଖରେ ନାହିଁ, ବଟ୍ ମୁଁ ଏତିକି ଚେଷ୍ଟା କରିବି ନିଶ୍ଚୟ ଭାବରେ ଯେ ଆମେ ଯେଉଁ GP to GP, village to village ଆମର ଭେରିଫିକେସନ୍ ହେବ, ଚାଷୀମାନଙ୍କର I estimation ଆଉ କ୍ରପ୍ ଲସ୍ ଅନୁସାରେ ଆମେ ନିଶ୍ଚିତ ଭାବରେ ରିପୋର୍ଟ ଦେବୁ। ସେମାନେ ଯଦି ଯୋଗ୍ୟ ଥିବ, ସେମାନେ ନିଶ୍ଚିତ ଭାବରେ ମରୁଡ଼ି ବେନିଫିଟ୍ ପାଇବେ।